ରାସ୍ତା ସାଇଡ୍ ପୁରା ବାବା ଥିଲା ରେ।
ଦେଖିଲେ କି ଆମକୁ? ନାଇଁ, ଚାଲ ତମେ। ମୁଁ ଦେଖିଲେ କି ରେ?
ନାଇଁ, ଦେଖିନାହାନ୍ତି। ମୋ ଜାନା କ'ଣ ବସିଥିଲା ବାହାରେ।
ଚାଲ।
ଏଟା ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ହେଇଛି। ଉପରେ ଯାଉଛନ୍ତି ଆମ ପିଲା ଯାକ। କୁଆଡ଼ୁ ଗଲେ ଆଙ୍କେ? ଏଠୁ ଡେଇଁକି ଆଜି ଗେଟ୍ ବନ୍ଦ ହେଇଯାଇଛି। ଗେଟ୍ ବନ୍ଦ ଅଛି ଆଜି। ଏଠୁ ଡେଇଁକି ଆଇଲୁ। ଉପରର ଗେଟ୍ ବି ବନ୍ଦ ଅଛି। ଏଠୁ ଡେଇଁ ଯିବାକୁ ପଡ଼ିଲା। ବିଭୁ ନା।
ଆସିବା।
ଭାଇ।
ସୋ ଅନୁରାଗ ଭାଇ, କେମିତି ଲାଗୁଛି?
ଆମେ ଏତିକି ଷ୍ଟ୍ରଗଲ୍ କରିକି ଡେଇଁକି ଆଇଲୁ, ଭଲ ଲାଗୁଛି।
ପରିଶ୍ରମର ଫଳ ମିଳିଛି।
ଭାଇ, ଦେଖ, କେମିତି ଲାଗୁଛି?
ଉତ୍କର୍ଷର ଆନନ୍ଦ ମିଳୁଛି ଆମକୁ।
ଆଉ କିଛି?
ପ୍ରାକୃତିକ ଶୋଭାରେ ଭରପୁର ଏହି କେନ୍ଦୁଗୁଡ଼ା ଆନନ୍ଦଦାୟକ ପରିପୂର୍ଣ୍ଣିତ ହେଇଛି।
କେନ୍ଦୁଗୁଡ଼ା।
ସେପଟରୁ ପବନ ସୁଲୁ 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 ହେଇକି ବହୁଛି। ବାহ!
ହଁ।
କି ଅଦ୍ଭୁତ ଆନନ୍ଦ!
ଦେଖନ୍ତୁ।
ଆମେ ମଧ୍ୟ ଚାଲି ଆସିଥାନ୍ତେ।
ପ୍ରାକୃତିକ
ଅପୂର୍ବ ଶୋଭାରାଜି ଦେଖିବ।
କାଇଁ? ଏଇଠି ଡଙ୍ଗା, ଡଙ୍ଗା।
ଭାଇ, ଦେଖ ରେ ଡଙ୍ଗା।
ଏଇଠି ଡଙ୍ଗା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଡଙ୍ଗାଟା ସେ ଭିତରେ ଗୋଟେ ଅଛି।
ନା, ସିଆଡ଼ୁ ସବୁବେଳେ ଡଙ୍ଗା ଯାଉଛି, ଆଉ ଥରେ ଆସୁଛି ସିଆଡ଼ୁ। ଆରେ, ଏଇଟା ବଢିଆ ଉଠିବ ରେ। ଏ ଉଠାରେ ଆର ଫଟୋ।
ଫଟୋ ଉଠା।
ବଢିଆ।
ଉଠା ଉଠା, ଭାଲିବ ଦେଖ।
ଫଟୋ ଉଠା।
ଧର ଦେ ରେ ପପୁ, ଉଠା ଦେ ଫଟୋ। ଏଇଟା କ୍ଲିକ୍ କରିବ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର।
ରିଲାକ୍ସ କୁହ ଟିକେ।
ବଢ଼ିଆ ଜାଗା ମାତ୍ର ନାଇଁ କି? ପବନ ଭଲ ବାଜୁଛି।
Like, share, subscribe.
ଲୋକ ଆସୁଛନ୍ତି, କିନ୍ତୁ ଗେଟ୍ଟା ବନ୍ଦ ଅଛି ବୋଲି ଭିତରକୁ ଆସୁନାହାନ୍ତି। ଆମେ ଡିଆଁ ଡିଇଁ କରିକି ଆସିଛୁ।
ହ୍ୟାଲୋ।
ଆରେ, ମାଙ୍କଡ଼ ପରି କାହିଁ ହେଇଥାଉଛୁ? ଆମର ହିରୋ।
ହ୍ୟାଲୋ।
Hello, hello, hello.
ଡଙ୍ଗା ଏଇଠି ପଳେଇଲାଣି, ଏଇଠି ପଳାଇଲାଣି।
ଏ ଦେଖୁନୁ ସୋନୁ ଆଙ୍ଗେକା।
ଡଙ୍ଗା ଭାଇନା, ଆମକା।
ଆରେ ଆରେ, ମୁଁ ଯାଉଛି। ହଁ, ପ୍ଲିଜ। ହଁ, ବାହାରି ପଡ଼ିଲି।
ଯିବା କି?
ହଉ ହଉ।
କାହାକୁ ନେଇକି ଯା ନହେଲେ।
ହଉ, ବାହାରି ପଡ଼ିଲି।
ସିଆଡ଼େ ଓହ୍ଲଉଛୁ କି?
ଚାଲରେ ଯିବା, ଚାଲ। ତମେ ଆସ, ସ୍କୁଟିରେ ଟିକେ ଆସ।
ହୁଁ।
ମୁଁ ବି ଡେଇଁ ପଡ଼ିବି ତ।
ଆସ ପାଇଁ।
ନାଇଁ ରେ, ବଢିଆ ଅଛି। ହଁ, ବାସ୍। ଓଲେ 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 ଓଲେ, ଡେ ରେ।
ଗୋଡ଼ କାହିଁ କଷ୍ଟ ପା।
ଏଇଟା ଗୋଟେ ଭିଡ଼ିଓ ମାରିବା କଥା।
ଏଇଠି ମୁଁ ଦେଖିଥିଲି ରେ।
ଡିଆଁ ଫିଆଁ କରିକି ଓହ୍ଲେଇକି ଆଇଲୁ ଉପରରୁ। ଚାବି ହେଇଯାଇଥିଲା। ଏଠି ଏଠି ଗେଟ୍ ବନ୍ଦ ଅଛି।
ଆହୁରି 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 ଚାଲୁ।
ବୁଲିକି ଆସ। ମେନ୍ ଗେଟ୍ରୁ ଡାଇରେକ୍ଟ ଆସିବ, ଉପରକୁ ଆସିବ ବୋଲେ, ଭ୍ୟୁ ପଏଣ୍ଟରେ ଯିବାକୁ ବୋଲେ ଏଇଠି ବାଟ ସର୍ଟକଟ୍। ମୁଁ ଏଠି ଓହ୍ଲାଉଛି, ବାବାଙ୍କୁ ବି ସିଆଡ଼ରୁ ପଠେଇଦେଲି, ବାବାଙ୍କୁ ସିଆଡ଼ରୁ ପଠେଇଦେଲି, ମୁଁ ଏଠୁ ଓହ୍ଲାଉଛି। ଓ ଭାଇ, ଆରାମ ସେ। ହଁ, ପଳାଇଲେ, ବାବାଙ୍କୁ ବୁଲିକି ପଳାଇଲେ। ଏ ଜାଗାରେ ଫଟୋ ଉଠେଇଲେ ଭଲ ଲାଗିବ। କାହିଁ ସେଇ ରଙ୍ଗ ପଳେଇଲେନି କି?
ଗଲେ।
ଏ ଡଙ୍ଗା କୁଆଡ଼େ ନେଇଗଲେ?
ସେଇ।
ସେଇଟା ଏଇଠି ମଝିରେ ବି ତ ଚାଷ କରୁଛନ୍ତି ସେଠି। ହଁ, କ'ଣ କ'ଣ ଲଗଉଥିବେ। ଯିବା। ହେଇଯାଇଛି।
ପଳେଇବା ନହେଲେ।
ହଁ, ଚାଲ।
ଏଇ ଜାଗାରେ।
ଏଟା ଗୌତମ ଭାଇଙ୍କର ବାଡ଼।
ଦେଖନ୍ତୁ ମର୍ଚ।
ମରିଚ ବଡ଼ ବଡ଼ଟା ବଢ଼େଇଛନ୍ତି।
ଦେଖନ୍ତୁ ଗୋଟେ।
ମରିଚ ବାଡ଼। ଏଠି ଆଣି ଆସୁଛନ୍ତି କି?
ବାବା ଏଠି ଚାଷ କରୁଛନ୍ତି।
ହଇ ନାଇଁ, ଏବେ ମାର୍କେଟିଂ ପାଇଁ ଆଣି ଆସୁଛନ୍ତି।
ପରିବା ତୋଳି ଦେଲେ ବେପାରୀ ମାନେ ଫୋନ କଲେ ପଳେଇ ଆସୁଛନ୍ତି।
ହଁ। ବନ୍ଧ କି ଏଟା? ଏଠି ମାଛ ଛଡ଼ା ହେଇଛି। ଏଠି ଦୁଇଟାରେ ବି ମାଛ ଚାଷ ବି ହେଉଛି ଗୌତମ ଭାଇଙ୍କ ବନ୍ଧରେ। ଗାଁ ତମର କୋଉ ପାଖରେ ଅଛି? ହଁ, ସେ ଗାଁ କାକି। ହେଲେ କେନ୍ଦୁଗୁଡ଼ା ଡ୍ୟାମ୍ ତମର ସବୁବେଳେ ଉଠା ବସା ଜାଗା ନାଇଁ କି?
ଆମ ଗାଁକୁ ଯାଉଛୁ ବୋଲେ ସନ୍ଧ୍ୟାରେ ଡ୍ୟାମ୍କୁ।
ଟାଇମ୍ ପାସ୍ ଭଲ ହେଇଯାଉଛି। କଦଳୀ ଗଛ ବି ଲଗେଇଛ ନାଇଁ କି?
ହଁ, କଦଳୀ କମ୍ ଗୁଡ଼ିକ 50 ନା 60 ଲଗାଇଛି।
ଅଲରେଡ଼ି ଏବେ ବି ଲଗା ହେଇଛି ନାଇଁ କି? ଏଟା କୁନ୍ଦୁରୁ।
ମିଠା।
ଆଉ ଏଟା କି ମାଳ? ଏଟା ପୋଟଳ କି? ହଇ ହଇ। ଗୋଟେ ଦେଖା ହେଲା। ଗୌତମ ଭାଇ ତୋଳୁଛନ୍ତି କୁନ୍ଦୁରୁ। ଆଉ ଫୁଲ ହେଇଯାଉ, କାଟେଇ କାଟେଇକି ତ ଏଡ଼ିଟିଂ କରିକି ଛାଡ଼ିଦେବା କଥା। ସେପଟେ ଗଲେ ମିଳିଯିବ ଆହୁରି, ଆଉ ବାହାରି ପଡ଼ିବ ସେତିକି। ବର୍ଷା କଣ୍ଟିନ୍ୟୁ ହେଇଗଲେ ତ ଇଏ ହେବ ନାହିଁ କି?
ହଁ, ତାକୁ ଟିକେ ଲେଖା ନ ବାଗଲେ କି ସବୁ ବର୍ଷା।
ହଇ।